ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଯେତେବେଳେ ପ୍ରଥମେ ଝିଅ ଦେଖିବାକୁ ଯାଉଥିଲେ, ଯେତେବେଳେ ପାଦ ଦେଖୁଥିଲେ, କପାଳ ଦେଖୁଥିଲେ, ସବୁ ଦେଖୁଥିଲେ। ଏବେ ବି ଆମେ କାହାକୁ ଦେଖନ୍ତି, କହନ୍ତି ଉଚ୍ଚା କପାଳ, ଯେଉଁଟାକି ଗୋଟେ ଝିଅକୁ ଆମେ ଦେଖିଦେବା, କହିବା ଉଚ୍ଚା କପାଳ ଭଲ ନୁହେଁ, ଅଶୁଭ। ହେଲେ ଉଚ୍ଚା କପାଳ ଆପଣ କାହାକୁ କହୁଛନ୍ତି? ଦୁଇ ପ୍ରକାରର କପାଳ ମୁଁ ଆପଣଙ୍କୁ ଆଜି ବୁଝାଉଛି। ଗୋଟେ କପାଳ ରହୁଛି ଯେଉଁଟାକି ଆମର ଆଇବ୍ରୋ ଠାରୁ ଏ ମୁଣ୍ଡର ଯେଉଁ ରହିଲା, ଏଇଠୁ ଯେଉଁ ଚୁଟି ରହିଲା, ଏଇଠୁ ଏଇ ପର୍ଯ୍ୟନ୍ତର ଦୂରତାକୁ ଆକ୍ଚୁଆଲି କୁହାଯାଏ ଉଚ୍ଚା କପାଳ। ଉଚ୍ଚା କପାଳ ନୁହେଁ କି ଯେଉଁଟା ହେଉଛି କପାଳଟା ଆମର ବାହାରିକି ଟିକେ ଏଇଟା ସମାନ ରହିଛି ତ ବାହାରି ଆସିଥିବ, ସେଇଟା ଉଚ୍ଚା, ସେଇଟା ଅଲଗା ଜିନିଷ। କିନ୍ତୁ ଆକ୍ଚୁଆଲି ଉଚ୍ଚା କପାଳ ହେଉଛି କପାଳଟା ଉଚ୍ଚା, କପାଳଟା ହେଉଛି ବଡ଼। ଲଜିକ୍ ଦେଖନ୍ତୁ କ'ଣ ଲଜିକ୍, ଆମେ କ'ଣ କହୁଛନ୍ତି ଉଚ୍ଚା କପାଳ। ଉଚ୍ଚା କପାଳ ହେଉଛି ଆପଣଙ୍କର କପାଳ କେଉଁଟା? ଏଇଟା ହେଉଛି କପାଳ, ଏଇଟା ହେଉଛି ଆଇବ୍ରୋ ରହିଲା, ଆଇବ୍ରୋରୁ ଏଇ ପର୍ଯ୍ୟନ୍ତ ଏଇ ଯେଉଁ ମୁଣ୍ଡର ଚୁଟି ରହିଲା ସେଇଠୁର ଦୂରତା, ତା ବିଷୟରେ ମୁଁ ଆଜି ଆପଣଙ୍କୁ ସେଇଟା ଆକ୍ଚୁଆଲି ଉଚ୍ଚା କପାଳ ହେଉଛି ସେଇଟା ଉଚ୍ଚା କପାଳ। ଯେ ଆପଣ ଥରେ ଦେଖନ୍ତୁ ଆପଣଙ୍କର ସହରରେ, ଆପଣଙ୍କର ଗାଁରେ, ଆପଣଙ୍କର ପାଖ ଆଖରେ ଯେଉଁମାନଙ୍କର କପାଳ ଉଚ୍ଚା ଅଛି, ମାନେ ଆଇବ୍ରୋ ଠାରୁ ମୁଣ୍ଡର ଚୁଟିର ଯେଉଁଟା ଦେଖନ୍ତୁ, ଏମିତି ଯଦି ଆମେ ସାଇଡ଼୍ କରିବା ତ ଏଇଟା ହେଉଛି ସମାନ ରହୁଥିବ, ଉଠିକି ନଥିବ, ଆଗକୁ ବାହାରିକି ନଥିବ। ଏଇଟା ହେଉଛି ଗୋଟେ କ'ଣ ରହିଲା, ଏଇଟା ହେଉଛି ସମାନ। ଯେତେବେଳେ ଏଇଟା ଟିକେ ଆଗକୁ ବଢ଼ିଲା ସେଇଟାକୁ ଉଚ୍ଚା କପାଳ କୁହାଯାଏ ନା। କପାଳ ଉଚ୍ଚା, ଯେତେବେଳେ କୌଣସି ଜିନିଷ ଉଚ୍ଚା, ସେଇଟା ତ ଉଚ୍ଚାରେ ହେଇଯିବ, ସେଇଟା ନିଚେ ହେବ କେମିତି? ତେଣୁ ସେଇଟା ନିଚେ ନୁହେଁ, ସେଇଟା ହେଉଛି ଖରାପ ନୁହେଁ, ଏଇଟା ହେଉଛି ଅତ୍ୟନ୍ତ ଶୁଭ। ଆପଣଙ୍କର ଯଦି ସାମୁଦ୍ରିକ ଶାସ୍ତ୍ର ଆମ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜଣେଇଥାଏ। ତେଣୁ ଯେତେବେଳେ ଉଚ୍ଚା କପାଳର କଥା ଆମେ କହିଥାନ୍ତି, ସେତେବେଳେ ଯେତେବେଳେ ଆପଣଙ୍କର ଆଇବ୍ରୋରୁ ଆପଣଙ୍କର ମୁଣ୍ଡ ମଥାର ଯେଉଁ ଚୁଟି ରହିଛି ସେ ତାର ଦୂରତା ଯଦି ଆପଣଙ୍କ ଆଙ୍ଗୁଳିର 3 ଆଙ୍ଗୁଳି ଅପରକୁ ରହିଲା, ତେବେ ତାଙ୍କଠୁ ଭାଗ୍ୟବାନ କେହି ନଥାନ୍ତି। ବିଶେଷ ଭାବରେ ମୁଁ ନାରୀମାନଙ୍କ କଥା କହିବି। ସେ ନାରୀମାନେ ଯେତେବେଳେ ବିବାହ କରି ଆସିଥାନ୍ତି, ତାଙ୍କ ସ୍ୱାମୀଙ୍କର ବହୁତ ଉନ୍ନତି ହେଇଥାଏ। ସେମାନଙ୍କର ପରିବାରରେ ଦେଖିବେ ବିଜନେସ୍ କି ଜବ୍ରେ ବହୁତ କିଛି ଷ୍ଟେବୁଲ୍ ନଥିବ। ସେମାନଙ୍କର ବିବାହ ଘର ପରେ ସେମାନଙ୍କର ଦାମ୍ପତ୍ୟ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ସହିତ ତାଙ୍କ ପାର୍ଟନରଙ୍କର ମଧ୍ୟ ବହୁତ କିଛି ଭଲ ହେଇଥାଏ। ଏଇଟା ଖାଲି ନାରୀମାନଙ୍କ ପାଇଁ ନୁହଁ, ପୁରୁଷମାନଙ୍କ ପାଇଁ ମଧ୍ୟ, କିନ୍ତୁ ବିଶେଷ ଭାବରେ ନାରୀମାନଙ୍କ ପାଇଁ କହୁଛି। ବହୁତ ନାରୀଙ୍କୁ ଆମେ କହିବା କି ଉଚ୍ଚା କପାଳ ଖରାପ, ତାଙ୍କ ପଛରେ ଆମେ ବହୁତ କଥା ସେମିତି କରିବା କଥା ହେବା କଥା ନୁହେଁ। ତ 3 ଆଙ୍ଗୁଳିକୁ ଦେଖିବେ, ପ୍ରାୟତଃ 2.5 ଆଙ୍ଗୁଳି 2 ଆଙ୍ଗୁଳି ରହିଥାଏ, କିନ୍ତୁ 3 ଆଙ୍ଗୁଳି ଉପରକୁ 4 ଆଙ୍ଗୁଳି ଯଦି ହେଇଗଲା, ତେବେ ତାଙ୍କଠୁ ଲକ୍ଷ୍ମୀବନ୍ତ ନାରୀ ଆଉ କେଉଁଠି ପାଇବେ ନାହିଁ। ଆପଣ ପାଦକୁ ଦେଖି ପାଦକୁ ଭୁଲିଯିବେ, ଆଙ୍ଗୁଠିକୁ ଦେଖିଯିବେ, ପାଦ ଆଙ୍ଗୁଠି ତାଙ୍କର ଇଏ ସବୁ ପାର୍ଟ ରହିଲା ଅଲଗା, କିନ୍ତୁ କପାଳ ଉଚ୍ଚା କପାଳ ମାନେ କପାଳ ଉଚ୍ଚା ଆମେ କ'ଣ କହିଥାନ୍ତି? ଆମର ଏଇ କପାଳରେ ଯାହା ଲେଖା ଅଛି ସେ ବହୁ ଜଣ ଗୁରୁଜନ ମାନେ ଗାଁରେ ଏବେ ବି ଅଛନ୍ତି ଯେଉଁମାନେ କହିଥାନ୍ତି ଏଇ କପାଳରେ ଯାହା ଅଛି ସେଇଆ ହେବ। ତେଣୁ ସେଇ କପାଳର କଥା ଆଜି କହୁଛି। ସେଇ କପାଳ ଯଦି ଆପଣଙ୍କର 4 ଆଙ୍ଗୁଳିରୁ ଅଧିକ ହେଲା, 3 ଆଙ୍ଗୁଳିଟା ହେଉଛି ମିନିମମ୍ ଆପଣଙ୍କର। ଆପଣ ଦେଖିବେ ନିଜର ଆଇବ୍ରୋରୁ ନେଇଯିବେ ଆଉ ଦେଖିବେ ମଥାଟା ସବୁବେଳେ ସମାନ ହେଇକି ଥିବ, ମାନେ ଏଇ ମଥାଟା ଆଗକୁ ବାହାରିବା ଏଇଟା ହେଉଛି ଅଲଗା, ଆ ବିଷୟରେ ମୁଁ ପରେ କେବେ କହିବି। କିନ୍ତୁ ଉଚ୍ଚା କପାଳ ହେଉଛି ଉଚ୍ଚା, ମାନେ ଉଚ୍ଚା ହେଇକି ରହିଛି, ମାନେ ଏଇ ଯେଉଁ ଆଇବ୍ରୋ ରହିଲା ଏଇ ଆର ଭିତରେ 3 ଆଙ୍ଗୁଳିରୁ ଯଦି ଅଧିକ ରହିଲା, ତେବେ ସେମାନେ ହେଉଛନ୍ତି, ସେମାନେ ଧୈର୍ଯ୍ୟ ସେମାନଙ୍କ ଭିତରେ ବହୁତ ଥାଏ। ତାଙ୍କ ଘରେ ଥିଲାବେଳେ ବି ଝିଅମାନେ ତାଙ୍କ ଘରେ ଥିଲାବେଳେ ବି ତାଙ୍କର ବହୁତ ଭଲ ହେଇଥାଏ। ଏବଂ ବିଶେଷ ଭାବରେ ଝିଅମାନେ ତ ଘରର ବାପା ମାଆଙ୍କର ଅତିଥି, ସେମାନେ ଯେତେବେଳେ ତାଙ୍କ ନିଜ ଘରକୁ ଆସନ୍ତି, ଶାଶୁ ଘରକୁ, ତାଙ୍କ ନିଜ ଘର ସେଇଟା, ତ ସେତେବେଳେ ତାଙ୍କର ମାନେ ସେଇ ଘରର ବହୁତ ଉନ୍ନତି ହେଇଥାଏ। ତାଙ୍କ ସହିତ ଯେଉଁମାନେ ଆଟାଚ୍ ହେଇଥାନ୍ତି ସେମାନଙ୍କର ବି ମଧ୍ୟ ଲାଇଫରେ ବହୁତ ପରିବର୍ତ୍ତନ ଆସିଥାଏ। ଏମାନଙ୍କ ହାତରେ ଲକ୍ଷ୍ମୀ ସବୁବେଳେ ରହିଥାନ୍ତି, ଏମାନଙ୍କ କାନ୍ଧରେ ଲକ୍ଷ୍ମୀ ରହିଥାନ୍ତି। ଏମାନେ ସେଭିଂ ବହୁତ କରିଥାନ୍ତି, ଏମାନେ ବହୁତ କିଛି ଜିନିଷକୁ ବହୁତ କିଛି ଭଲ ପାଇଥାନ୍ତି। ଏମାନଙ୍କର ସିକ୍ସ ସେନ୍ସ ବହୁତ ଜାଗ୍ରତ ଥାଏ। ଏମାନେ କୌଣସି ଜିନିଷକୁ ଯେଉଁ ଜିନିଷକୁ କରନ୍ତି ଅତି ବହୁତ ଭଲ ପାଇବା ଦେଇ ଏମାନେ ଏ କାର୍ଯ୍ୟକୁ କରିଥାନ୍ତି। ବେଳେବେଳେ ସେମାନଙ୍କର ଭିତରେ ଦୁଇଟା କ୍ୟାରେକ୍ଟର ସେମାନଙ୍କର ଥାଏ। ଗୋଟେ ଜିନିଷ ହେଉଛି ଏମାନେ ଡବଲ ଷ୍ଟାଣ୍ଡାର୍ଡ଼ କେବେ ବି ହେଇପାରିନଥାନ୍ତି। ଗୋଟେ ଜିନିଷକୁ ସେମାନେ କହିବେ ଆଉ କରିବେ, ଆଉ ବହୁତ ଭୟଙ୍କର ରାଗ ଏମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଲୁଚିକି ମଧ୍ୟ ଥାଏ। ସବୁ ଜିନିଷ ଭଲ କହିଲେ ଭଲ ନେଇ, କିଛି କିଛି ଗୋଟେ ଗୋଟେ ଜିନିଷ କେଉଁଠି କେମିତି ରହିଯାଇଥାଏ।
ରାଗଟା ବି ଖରାପ ନୁହେଁ। ରାଗଟା ବି ଯେଉଁ ଜାଗାରେ ଆମକୁ ରାଗ ବାହାର କରିବାର କଥା, ଯେଉଁଠି ରାଗିବା କଥା, ରାଗଟା ଠିକ୍, କିନ୍ତୁ ସେଟା ଠିକ୍ ବାଟରେ ବାହାରିବାର ଅଛି। କିନ୍ତୁ ସେ ଯାହା ବି ହଉ, ଯେତେବେଳେ ଆପଣଙ୍କର ଆଇବ୍ରୋ ଠାରୁ ଆପଣଙ୍କର ମଥାର ଯେଉଁ ଚୁଟି ରହିଲା ସେଇ ପର୍ଯ୍ୟନ୍ତ ଯଦି 3 ଆଙ୍ଗୁଳିରୁ କମ୍ ହେଲେ ସେଟା ଖରାପ, ବା ଛୋଟ ରହିଲେ ସେଟା ଖରାପ। ଯଦି ଉଚ୍ଚା ରହିଲା ଏବଂ ସମାନ ରହିଲା ଓ ଆଗକୁ ନ ବାହାରିଥିବ, ତେବେ ସେଇଟା ହେଉଛି ଅତ୍ୟନ୍ତ ଶୁଭ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।